ଏଇ ଦେଖ ଦେଖ, ପୀତବାସ ପଣ୍ଡାଙ୍କୁ ଏମିତି ଗୁଳି କରିଥିଲା କୁରୁପତି। ବନ୍ଧୁ, ଇଏ ହେଉଛି ସେହି ଅକ୍ଟୋବର 6 ତାରିଖ ରାତି 10ଟାର ଦୃଶ୍ୟ, ଯେତେବେଳେ ପୀତବାସ ପଣ୍ଡାଙ୍କ ସ୍କୁଟି ତଳେ ପଡ଼ିଥିଲା, ପୀତବାସ ପଣ୍ଡାଙ୍କ ଜୋତା ପଡ଼ିଥିଲା ଆଉ ପୀତବାସ ପଣ୍ଡାଙ୍କ ରକ୍ତ ମଧ୍ୟ ପଡ଼ିଥିଲା। ତାରି ପାଖରେ ପୀତବାସ ପଣ୍ଡାଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶବ ମଧ୍ୟ ପଡ଼ିଥିଲା। ଆଉ ସେଦିନ ରାତିରେ କେମିତି ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା, ତାକୁ ନେଇ ଆଜି କୁଆଡ଼େ ଏମିତି ସିନ୍ ରିକ୍ରିଏସନ୍ ଚାଲିଛି। ହଁ ଆଜ୍ଞା, ଏ ଦୁଇ ଜଣ ହେଉଛନ୍ତି ଉମା ବିଷୋଇ ଆଉ କୁରୁପତି ଭୂଇଁଆ, ଯେଉଁ ଦୁଇ ଜଣ ମୋଟର ସାଇକେଲରେ ଆସିଥିଲେ, ପୀତବାସ ପଣ୍ଡାଙ୍କୁ ହାତ ଯୋଡ଼ି ନମସ୍କାର କରିଥିଲେ। କିନ୍ତୁ ପୀତବାସ ପଣ୍ଡା କିଏ ବୋଲି ପଚାରିଲା ବେଳକୁ ହିଁ ବନ୍ଧୁକ ବାହାର କରି ପୀତବାସ ପଣ୍ଡାଙ୍କ ଉପରେ ଢୋ ଢୋ କରି ଗୁଳି ଫୁଟାଇ ଦେଇଥିଲେ। ଆଉ ସେଇଠି ପୀତବାସ ପଣ୍ଡା ଟଳି ପଡ଼ିଥିଲେ। କି ଦର୍ଶକ ବନ୍ଧୁ, ସେଦିନ ରାତିରେ କେମିତି ହତ୍ୟା କରାଯାଇଥିଲା, କେମିତି ପ୍ଲାନିଂ କରାଯାଇଥିଲା, ପୀତବାସ ପଣ୍ଡାଙ୍କୁ କେମିତି ଗୁଳି କରାଯାଇଥିଲା, ଆଉ ଗୁଳି ମାରିଲା ପରେ କୁରୁପତି ଭୂଇଁଆ ଏବଂ ଉମା ବିଷୋଇ ସେଇଠୁ କେମିତି ଖସି ଯାଇଥିଲେ, ତାର ଗୋଟି ଗୋଟି ଏବେ ଭିଡ଼ିଓ ସିନ୍ ରିକ୍ରିଏସନ୍ କରୁଛନ୍ତି ସେ ଦୁଇ ଅପରାଧୀ। ଏମିତି ଆସିଥିଲେ, ଏମିତି ଫୁଟାଇଥିଲେ ଆଉ ଏମିତି ଫେରାର ହୋଇଯାଇଥିଲେ। ଯେତେବେଳେ ପୋଲିସ ପ୍ରଥମେ ଏଇ ଦୁଇ ଜଣଙ୍କୁ ଗିରଫ କରି ନିଜ ହେଫାଜତରେ ରଖିଥିଲା, ତନ୍ନ ତନ୍ନ କରି ଜେରା କରିଥିଲା, ଆଉ ପରେ ଆଜି ଉଭୟଙ୍କୁ ଧରି ସିନ୍ ରିକ୍ରିଏସନ୍ କରିଥିଲା ଏବଂ ପରେ ଜଣାପଡ଼ିଥିଲା କି ପ୍ରକୃତରେ ମଝି ରାସ୍ତାରେ ପୀତବାସ ପଣ୍ଡାଙ୍କ ଘର ପାଖରେ ହିଁ ତାକୁ କେମିତି ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିଲା। ହଁ ଆଜ୍ଞା, ଏ ହେଉଛି ସେହି ଲାଇଭ୍ ଦୃଶ୍ୟ, ଯେଉଁ ପୋଲିସ ସର୍କଲ କରିଛି, ସେ ସର୍କଲ ଭିତରେ ପୀତବାସ ପଣ୍ଡାକୁ ଗୁଳି କରାଯାଇଥିଲା। ଆଉ ସର୍କଲ ବାହାରେ କେମିତି ଦୁଇ ଜଣ ଅପେକ୍ଷା କରିଥିଲେ, ପୀତବାସ ପଣ୍ଡାଙ୍କୁ ଜଗି ରହିଥିଲେ, ପୀତବାସ ପଣ୍ଡା ଆସୁ ଆସୁ ତାଙ୍କ ସହିତ କଥା ହେଇ ଗୁଳି କରିଦେଲେ, ତାହା ଆଜି ଏ ଦୁଇ ଜଣ କରି ଦେଖାଉଛନ୍ତି। ଅନ୍ୟପଟେ ସେ ସମସ୍ତ ଦୃଶ୍ୟ ମଧ୍ୟ ଏପଟେ ରେକର୍ଡ଼ିଂ କରାଯାଉଛି। ତେବେ ଏହି ଦୁଇ ଅପରାଧୀଙ୍କ କହିବା ଅନୁସାରେ ସେମାନେ କୁଆଡ଼େ ପ୍ରଥମେ ପୀତବାସ ପଣ୍ଡାକୁ ଅପେକ୍ଷା କରିଥିଲେ, ଆଉ ପୀତବାସ ପଣ୍ଡା ସ୍କୁଟି ଚଲାଇ ଆସୁ ଆସୁ ହିଁ ତାଙ୍କୁ ଏହି ଜାଗାରେ ଅଟକାଇଥିଲେ ଆଉ ସେଇଠି ତାଙ୍କୁ ନମସ୍କାର ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ପୀତବାସ ପଣ୍ଡା ଏହି ଦୁଇ ଜଣକୁ କିଏ ବୋଲି ପଚାରିଥିଲେ, ସେତିକି ବେଳେ ହିଁ ଏହି ଦୁଇ ଜଣଙ୍କ ପାଟିରୁ କଥା ନ ବାହାରି ସିଧା ବନ୍ଧୁକ ବାହାରିଥିଲା ଆଉ ବନ୍ଧୁକରେ ଢୋ ଢୋ ହୋଇ ଗୁଳି ଚାଳନା କରାଯାଇଥିଲା ଆଉ ସେଇଠି ପୀତବାସ ପଣ୍ଡାଙ୍କୁ ଛଟପଟ କରି ମାରି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏତେ ଦିନ ପରେ ପୀତବାସ ପଣ୍ଡାଙ୍କ ସେଇ ମୃତ୍ୟୁ ପଛର ସମସ୍ତ ରହସ୍ୟ ଖୋଲିଯାଇଛି। ମୃତ୍ୟୁ ପଛରେ ଯାହାର ଯାହାର ହାତ ଥିଲା, ପୋଲିସ ସମସ୍ତଙ୍କ ଜଣୁ ଜଣୁ କରି ଉଠାଇ ନେଇଛି ଆଉ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଶେଷରେ ଏହି ଦୁଇ ମୁଖ୍ୟ ଅଭିଯୁକ୍ତ କୁରୁପତି ଭୂଇଁଆ ଏବଂ ଉମା ବିଷୋଇକୁ ମଧ୍ୟ ପୋଲିସ ଗିରଫ କରି ଜେରା କରିବା ପରେ ଆଜି ସିନ୍ ରିକ୍ରିଏସନ୍ କରିଦେଇଛି, ଯାହାଫଳରେ ଆଜି ପୀତବାସ ପଣ୍ଡାଙ୍କ ହତ୍ୟା ରହସ୍ୟର ସବୁକିଛି ଗୋଟି ଗୋଟି ଗୁମର ସମସ୍ତଙ୍କ ସାମ୍ନାରେ ଖୋଲିଯାଇଛି। ଦେଖିବାକୁ ବାକି ରହିଲା ଏ ସମସ୍ତଙ୍କୁ କୋର୍ଟ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛନ୍ତି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.